ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ଓଡ଼ିଶାକୁ, ଗୋଟେ ଲ ଆଣ୍ଡ ଅର୍ଡର ପୁରା ବାଧାପ୍ରାପ୍ତ ହେଇଛି। ବିଶେଷ କରି ଏପରି ଓଡ଼ିଶାର ଏ ଯେଉଁ ଗୋଟେ ବିଭତ୍ସ ରାଜନୀତି ମୋତେ ଲାଗୁଛି। ମୁଁ କହିବି ଗୋଟେ କମନ୍ ମ୍ୟାନ୍ ପାଖକୁ ଯଦି ପଳେଇ ଆସିବା, ଯାହା ଆପଣଙ୍କର ଘଟିଗଲା, ପ୍ରଥମେ ଆମର ଯେଉଁ ଝିଅଟି, ଫକୀରମୋହନ କଲେଜର ଯେଉଁ ଝିଅଟି, ତାପରକୁ ଆପଣ ଯଦି ଦେଖିଦେବେ ଯାହା ସବୁ ଚାଲିଛି, ସେଗୁଡ଼ା ହେଉଛି ଗୋଟେ ଦୁର୍ଘଟଣା ଘଟଣା ଘଟୁଛି ଯୋଉଟାକି ଲୋକଲୋଚନକୁ ଆସୁନଥିଲା, ଯୋଉଟାକି ଲୋକଲୋଚନକୁ ଆସିଲା। ତା ମାନେ ଓଡ଼ିଶାର ଲ ଆଣ୍ଡ ଅର୍ଡର ଖାଲି ଗୋଟେ ଏଇ ଭିତରେ ହେଇନି, ଏଇଟା ସବୁବେଳେ ଅନଗୋଇଂ ଥିଲା। ଯେଉଁ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ ମଧ୍ୟ ଥିଲା। ଆପଣଙ୍କର ଯିଏ କହୁଛନ୍ତି ଯେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ, ତା ପୂର୍ବରୁ ଯିଏ ଥିଲା ତାଙ୍କ ବେଳକୁ ବି ଥିଲା। ନ୍ୟାୟିକ ବ୍ୟବସ୍ଥା ଯଦି ଆମେ ପଳେଇ ଆସିବା, ଆଇନ କାନୁନ କଥା ପଳେଇ ଆସିବା, ସେଠି ଯେଉଁ ଫାଟଟା ଅଛି ତାକୁ କିପରି ଭାବରେ ଆମେ ବନ୍ଦ କରିବା, ଆମର ସମାଜରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ସମାଜରେ ଯେଉଁ ଅପରାଧୀ ମାନସିକତାର ଲୋକମାନେ ଅଛନ୍ତି, ତାକୁ କେମିତି ଆମେ ବନ୍ଦ କରିବା, ତାର କେମିତି ଗୋଟେ ସମାଧାନ ପ୍ରକ୍ରିୟା, ଆଉ ଆଇନ ଯେଉଁ ଆମର ଯେଉଁ କ୍ୟୁମରେସମ୍ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ ଗୋଟେ କେମିତି ଅଙ୍କୁଶ ଲାଗିବ, ସେଠି କେମିତି ଗୋଟେ ଷ୍ଟପ୍, ଫୁଲ୍ ଷ୍ଟପ୍ ପରମାନେଣ୍ଟ ରହିବ, ତା ଉପରେ ଆଲୋଚନା କରିବା। ନା କି ଆମେ ଭାବିବା ଯେ ଯେଉଁ କହନ୍ତି ଯେ ତମ ସମୟରେ କେତେ ହେଇଥିଲା, ଆମ ସମୟରେ କେତେ ହେଇଥିଲା, ଏଠି ହିସାବ ଦେବା ପାଇଁ ନାହାନ୍ତି, ସାଧାରଣ ଜନତାଟେ ଦେଖୁଛି। ତ ଏ ପରିପ୍ରେକ୍ଷୀରେ ମୋତେ ଲାଗୁଛି ଲ ଆଣ୍ଡ ଅର୍ଡର କୋଉଠି ନା କୋଉଠି ବାଧାପ୍ରାପ୍ତ ହେଇଛି। ଗୋଟେ ସାଧାରଣ ଲୋକମାନଙ୍କର ଗୋଟେ କନସିୟସନେସ୍ ଡେଭଲପ୍ ହେବାର ସମୟ ବର୍ତ୍ତମାନ ଅଛି ଯେ ପ୍ରକୃତରେ ଆମକୁ କ'ଣ ଆବଶ୍ୟକ ଅଛି, କ'ଣ ହେଲେ ଏଇ ଯେଉଁ ଭୁଷୁଡ଼ି ପଡ଼ିଥିବା ବ୍ୟବସ୍ଥା ତାକୁ ଆମେ ଅବ୍ୟବସ୍ଥାରେ ପରିଣତ ହେଇଛି ତାକୁ ବ୍ୟବସ୍ଥାପିତ କରିବା। ଆଉ ଦ୍ୱିତୀୟ କଥା ହେଲା ଯେ ମା ଭଉଣୀଙ୍କର ସୁରକ୍ଷା କଥା, ଏଇଟା ପ୍ରତ୍ୟେକ ଘରୁ ସେଟା ଆରମ୍ଭ ହେବାର ଅଛି। ଆଇନ କାନୁନଟା ସବୁଆଡ଼େ ଅଛି, ପେନ୍ ଆଣ୍ଡ ପେପରରେ we are very correct, କିନ୍ତୁ ଆମର implementation process is something different. ଆମେ ଡିସ୍କସନ୍ କରନ୍ତି, ସର୍ଟେନ୍ ପିରିୟଡ଼ ପରେ ଲୋକଙ୍କର ଚିନ୍ତାଧାରା ସେ ଡିସ୍କସନ୍ରୁ ହଟିଯାଏ। ଇଭିନ୍ ଆମେ ଯାହା ଉପରେ ପ୍ରେସର ପକାନ୍ତି ସେଟା ବି ସରିଯାଏ। କୋଉଠି ନା କୋଉଠି ଯେଉଁମାନେ ରାଜ୍ୟ ଚଳାଇବାର ନୀତିରେ ଅଛନ୍ତି, ସେମାନେ ଭାବନ୍ତି ଯେ ଆମର ଡ୍ୟୁଟି ହେଲା ଯେ ଯିଏ ଗଭର୍ଣ୍ଣମେଣ୍ଟରେ ଅଛି ଆଉ ଯିଏ ଅପୋନେଣ୍ଟ ଅଛି, ଅପୋଜିସନରେ ଅଛି, ତ ତାକୁ ଆମେ ଗୋଟେ ଚେକ୍ ଦେବା। ବଟ୍ ଚେକ୍ଟା କି ପ୍ରକାର ଦେବାର ଅଛି, ତାର ସଲ୍ୟୁସନ୍ ସହିତ ତାର ପରମାନେଣ୍ଟ ଗୋଟେ ବନ୍ଦୋବସ୍ତ ସହିତ କରେଇଲେ ସେଟା ଲୋକ ଗ୍ରହଣ କରିବେ। ଆଉ ଯିଏ ସରକାରରେ ଅଛନ୍ତି ସିଏ ମଧ୍ୟ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଯେ ଲ ଆଣ୍ଡ ଅର୍ଡର କିପରି ଭାବରେ ହେବ, ଦୋଷୀ କିପରି ଦଣ୍ଡ ପାଇବ।